ମେଲୋଡି ସାରି ଘରକୁ ଫେରୁଥିବା ବେଳେ ଘଟିଲା ବଡ଼ ଘଟଣା। ସମସ୍ତ କଳାକାରଙ୍କୁ ରାସ୍ତା ମଝିରେ ଅଟକାଇ ନିର୍ଧୁମ ପିଟିଲେ ଯୁବକ। ଆଉ ଏମିତି ପିଟିଛନ୍ତି ଯେ ଯୁବତୀମାନେ ରାସ୍ତା ମଝିରେ ଖାଲି ବୋପାଲୋ ମାଲର ଚିତ୍କାର କରି ଉଠୁଥିଲେ। ମୁଣ୍ଡ, ଗୋଡ଼, ହାତରୁ ଖାଲି ବୋହି ଯାଉଥିଲା ରକ୍ତ। ଆଉ ଟିକେ ବି ଦୟା ଭାବ ନ ଦେଖାଇ ଡ୍ୟାନ୍ସରମାନଙ୍କ ଠାରୁ ଟଙ୍କା ସହ ସବୁ ସୁନା ଗହଣାକୁ ନେଇ ଯାଇଥିଲେ ଦୁର୍ବୃତ୍ତ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଯୁବତୀଙ୍କ ଗୋଡ଼, ହାତ, ମୁଣ୍ଡକୁ ପିଟିଛନ୍ତି। ଆଉ କଷ୍ଟ ଯନ୍ତ୍ରଣାକୁ ସହି ନପାରି ଏବେ କଳାକାରଙ୍କ ଆଖିରୁ ଝରି ଯାଉଛି ଲୁହ। ରାତି ସାରା ଅନିଦ୍ରା ରହି ନାଚ କରି ଟଙ୍କା ନେଇ ଖୁସିରେ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ବୋଲରକୁ ଘେରି ଯାଇଥିଲେ 7 ଜଣ ଯୁବକ। ଡାନ୍ସର ଯୁବତୀମାନଙ୍କୁ ନିର୍ଧୁମ ମାଡ଼ ମାରି ସବୁ ଟଙ୍କା ଓ ବେକରେ ପିନ୍ଧିଥିବା ସୁନା ଚେନ୍କୁ ଟାଣି ନେଇଥିଲେ। ପ୍ରତିବାଦ କରିବାରୁ ମୁହଁ ଓ ମୁଣ୍ଡକୁ ଖାଲି ପିଟି ଦେଇ ଯାଇଥିଲେ ଦୁର୍ବୃତ୍ତମାନେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ପାଳପୁଟ ଗାଁରେ। ସୂଚନା ଅନୁସାରେ ତିଗିରିଆ ଥାନା ଅନ୍ତର୍ଗତ ହଟମାଳ ପଞ୍ଚାୟତ ସୁଠିପାଳ ଗ୍ରାମରୁ ରେକର୍ଡ ଡ୍ୟାନ୍ସ ସାରି କଳାକାରମାନେ ଫେରୁଥିବା ବେଳେ ବାଟରେ ରେକର୍ଡ ଡ୍ୟାନ୍ସ ଗ୍ରୁପ ଗାଡ଼ିକୁ ବାଙ୍କି ଥାନା ଅନ୍ତର୍ଗତ ବାଉଁଶପୁଟ ପଞ୍ଚାୟତ ପାଳପୁଟ ଗ୍ରାମର 6ରୁ 7 ଜଣ ଯୁବକ ଡ୍ୟାନ୍ସ ଗ୍ରୁପର ଗାଡ଼ିକୁ ଅଟକାଇ ଯୁବତୀମାନଙ୍କୁ ଅସଦାଚରଣ କରିବା ସହ ପ୍ରବଳ ମାଡ଼ ମାରିଥିଲେ। ଆଉ ସେମାନଙ୍କ ଠାରୁ ଟଙ୍କା ପଇସା ଓ ଜୋର ଜବରଦସ୍ତ କରି ସୁନା ଚେନ୍କୁ ଛଡ଼ାଇ ନେଇଥିଲେ। ଏମିତି ମାଡ଼ ମାରିଛନ୍ତି ଯେ ଯୁବତୀଙ୍କ ମୁଣ୍ଡରେ ଏବେ ଷ୍ଟିଚ୍ ପଡ଼ିଛି, ଦେହରୁ ବୋହି ଯାଉଛି ଧାର ଧାର ରକ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏବେ ଥାନାରେ ଅଭିଯୋଗ କରିଛନ୍ତି କଳାକାର, ଯେଉଁଥିରେ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ସାଙ୍ଗେ ସାଙ୍ଗେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇଛି। ଆଉ ଏଭଳି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି କଳାକାର। ସେପଟେ କଳାକାରଙ୍କ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। କଟକରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।